ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। 24ଟି ଦେଶରେ ଆତଙ୍କ ସୃଷ୍ଟି କରୁଛି ଓମିକ୍ରନ୍। ଆମେରିକାରେ ଜଣେ ନୂଆ ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ମାରାତ୍ମକ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ିବାରେ ଲାଗିଛି। ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭ୍ୟାରିଏଣ୍ଟ ବର୍ତ୍ତମାନ ଆମେରିକା ଓ ୟୁରୋପରେ ବି ସୃଷ୍ଟି କରିଛି ସାଂଘାତିକ ସ୍ଥିତି। ବର୍ତ୍ତମାନ ସୁଦ୍ଧା 24ଟି ଦେଶରେ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ କିନ୍ତୁ ଏଯାଏଁ ଭାରତରେ ଠାବ ହୋଇନି। ସେପଟେ ବୁଧବାର ଆମେରିକା ନୂଆ ଦେଶ ଭାବରେ ଓମିକ୍ରନ୍ ସହ ଯୋଡ଼ି ହୋଇଛି। କାଲିଫର୍ଣ୍ଣିଆରେ ଜଣେ ବ୍ୟକ୍ତି ଓମିକ୍ରନ୍ ଭାରିଏଣ୍ଟରେ ଚିହ୍ନଟ ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ରହିଛି। ଏହି ବ୍ୟକ୍ତିଙ୍କର ଜେନମ୍ ସିକ୍ୱେନ୍ସିଂ ପରେ ସେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ଟିକାର ଦୁଇଟି ଡୋଜ୍ ନେଇଥିଲେ, କିନ୍ତୁ ବୁଷ୍ଟର ଡୋଜ୍ ନେଇ ନଥିବାରୁ ତାଙ୍କ ଶରୀରରେ ମଧ୍ୟମ ଧରଣର କରୋନାର ଲକ୍ଷଣ ଦେଖାଦେଇଛି। ଅନ୍ୟପକ୍ଷରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଥିବାରୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ଏହି ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସ୍ଥିତି ଉପରେ ପୂରା ନଜର ରଖିଛି। ପ୍ରତିଟି ଦେଶ ମଧ୍ୟ ଓମିକ୍ରନ୍ ପାଇଁ ସତର୍କ ରହିବା ଜରୁରୀ। ଓମିକ୍ରନ୍କୁ ନେଇ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କାରଣ ଭାଇରସ ଏମିତି ହିଁ ରୂପ ବଦଳାଇଥାଏ। ସୂଚନା ଅନୁଯାୟୀ, ଦକ୍ଷିଣ ଆଫ୍ରିକାରେ ଏହି ମାରାତ୍ମକ ଓମିକ୍ରନ୍ ଭାରିଆଣ୍ଟ ଠାବ ହୋଇଥିଲା। ଏହାପରେ ଏହା ଅନ୍ୟ ଦେଶକୁ ମଧ୍ୟ ମାଡ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାରିଆଣ୍ଟ ରକେଟ ବେଗରେ ମାଡୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। Bureau report, ରାଇଜିଂ Odisha.